ଯେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ 1994 ମସିହାରେ ଷ୍ଟାର୍ଟ ହେଇଥିଲା। ଆମେ ପ୍ରଥମେ ଦୁଇଟା, ଗୋଟେ ସବ୍ ଜୁନିୟର ଷ୍ଟେଟ୍ ମିଟ୍ କରିଛୁ ଏବଂ ଗୋଟେ ଜୁନିୟର ଷ୍ଟେଟ୍ ମିଟ୍ ଆମେ କରିସାରିଛୁ। ଏଇଟା ଆମର 8 ବର୍ଷ ପରେ ଆମକୁ ସିନିୟର ଷ୍ଟେଟ୍ ମିଟ୍ ଦିଆଯାଇଛି, ଯାହାକି ନଭେମ୍ବର 17ରୁ ଷ୍ଟାର୍ଟ ହେଉଛି ଏବଂ ଓପନିଂଟା ଆମର 18ରେ ହେଉଛି ଓପନିଂ ସେରିମନି। 20 ତାରିଖ ଦିନ କ୍ଲୋଜିଂ ହେଉଛି। ଦିନ 11ଟା ବେଳେ ଆମର କ୍ଲୋଜିଂ ସେରିମନି ଅଛି।
ପ୍ରକାଶ କୁମାର ମହାନ୍ତି। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଅଛି। ଆମର ଆକ୍ଚୁଆଲି ଏଇଟା ଷ୍ଟେଟ୍ ମିଟ୍ ହେଉଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ organisation କରୁଛି। ଆମେ ଆଫିଲିଏସନ୍ ପାଇଛୁ State Ball Badminton Association of ଓଡ଼ିଶାରୁ। ଆମେ ଆକ୍ଚୁଆଲି ତାପରେ ଡିସାଇଡ଼୍ କଲୁ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଭଲ ରହିବା ପାଇଁ ପିଲା ସୁବିଧା ଅଛି। ପ୍ରଥମେ ପିଲା ରହିବା ପ୍ଲସ୍ ଖାଇବା ପ୍ଲସ୍ ଗ୍ରାଉଣ୍ଡ କୁହାଯିବ। ପ୍ରଥମେ ଯଦି ସ୍ପୋର୍ଟସ୍ କୁହାଯିବ, ବ୍ୟାଡ଼ମିଣ୍ଟନଠୁ ପ୍ରଥମେ ବଲ୍ ବ୍ୟାଡ଼ମିଣ୍ଟନ ଜନ୍ମ ନେଇଥିଲା। ବଟ୍ ସେହି ସମୟରେ କିଛି ସୁବିଧା ଅସୁବିଧା ସମୟରୁ ବଲ୍ ବ୍ୟାଡ଼ମିଣ୍ଟନଟି ବହୁତ ପଛେଇକି ରହିଯାଇଥିଲା, କିନ୍ତୁ ବ୍ୟାଡ଼ମିଣ୍ଟନଟି ଆଗେଇ ଯାଇଥିଲା। ତାପରେ ଆସ୍ତେ ଆସ୍ତେ ଆମେ ଅଦର, ଆକ୍ଚୁଆଲି ଖେଳଟି ସାଉଥରେ ବହୁତ ଫେମସ୍ ଖେଳ। ସାଉଥରେ ସମସ୍ତେ ଆକ୍ଚୁଆଲି ଘରେ ଘରେ ସମସ୍ତେ, ଯେମିତି ଓଡ଼ିଶାରେ କି ଇଣ୍ଡିଆରେ କ୍ରିକେଟ୍ ବେଶୀ ଫେମସ୍, ତ ସେମିତି ସାଉଥରେ ବଲ୍ ବ୍ୟାଡ଼ମିଣ୍ଟନ ହେଉଛି ବହୁତ ଫେମସ୍ ଖେଳ। ସେଠି ସମସ୍ତେ ଘରୋଇ ଛୋଟ ପିଲା ବି ସମସ୍ତେ ଜାଣିଛନ୍ତି। ତ ଏଠି ଯେହେତୁ ଆମେ ବହୁତ ପଛେଇ ଯାଇଥିଲୁ, ତଥାପି ଆମେ ବାଲେଶ୍ୱର ରେଜିଷ୍ଟ୍ରେସନ୍ ପାଇଥିଲୁ। 1994-95ରେ ଆମେ ରେଜିଷ୍ଟ୍ରେସନ୍ ପାଇଥିଲୁ। 1994-95ରୁ ଟିଲ୍ ଆଜି 2022 ପର୍ଯ୍ୟନ୍ତ ଆମେ ବଜାୟ ରଖିଛୁ। ପ୍ରତ୍ୟେକ ବର୍ଷ ଡିଷ୍ଟ୍ରିକ୍ଟ ମିଟ୍ କରୁ। ପ୍ରତ୍ୟେକ ସବ୍ ଜୁନିୟର, ଜୁନିୟର, ସିନିୟର ଆମ ଷ୍ଟେଟ୍ ମିଟ୍ ଅଦର ଡିଷ୍ଟ୍ରିକ୍ଟ ପିଲା ଆସିବେ। 17 ତାରିଖ ଦିନ ଆସିବେ ପିଲା। ରେଜିଷ୍ଟ୍ରେସନ୍, ଡକୁମେଣ୍ଟେସନ୍ ଯାହା ତାଙ୍କର ସବୁ କାର୍ଯ୍ୟକ୍ରମ ସରିଲା ପରେ 18 ତାରିଖ ଦିନ ଆମର 11ଟା ବେଳକୁ ଇନାଗୁରେସନ୍ ରହିଛି। ସମସ୍ତେ ଆମର ରହିଛନ୍ତି ଗେଷ୍ଟ, ଚିଫ୍ ଗେଷ୍ଟ ଆସିବେ। ସମସ୍ତେ ଆସିଲା ପରେ ଆମ ଖେଳ ଷ୍ଟାର୍ଟ ହେବ 18 ତାରିଖ, 19 ତାରିଖ। ସେଥିରେ ଆପଣଙ୍କର ପ୍ରଥମେ ଖେଳ ହେବ, ତାପରେ ସେମିଫାଇନାଲ୍, ତାପରେ ଫାଇନାଲ୍। ସେମିତି ବଏଜ୍ ଆଣ୍ଡ ଗାର୍ଲସ୍, ସେମିତି ଆପଣଙ୍କ first position, runners up, third place। ଏଥିରେ ଟୁର୍ଣ୍ଣାମେଣ୍ଟ ପାଖାପାଖି 200 ପ୍ଲସ୍ ଟୁର୍ଣ୍ଣାମେଣ୍ଟ ହେଇଛି। ଏଇଠୁ ଜିତିଲା ପରେ ପିଲା କେରଳ ଯିବେ। କେରଳରେ ଆପଣଙ୍କର ନ୍ୟାସନାଲ୍ ମିଟ୍ ଅଛି ସେଠି।
ଆମ କଲେଜକୁ ଆଜି ଆସିଛନ୍ତି। ଯେହେତୁ ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ କେବଳ ଇଞ୍ଜିନିୟରିଂ କ୍ଷେତ୍ରରେ ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମର ଅନେକ ଅବଦାନ ରହିଛି ଏବଂ ଆମେ କିଛି ଚାହୁଁଛୁ ଯେ କେବଳ ଶିକ୍ଷା ନୁହେଁ, ଯେ ସ୍ପୋର୍ଟସରେ ମଧ୍ୟ ଆମେ କେମିତି ଡିଷ୍ଟ୍ରିକ୍ଟ ବା ଷ୍ଟେଟ୍କୁ କିଛି କଣ୍ଟ୍ରିବ୍ୟୁସନ୍ କରିବୁ। ଯେଉଁଥିପାଇଁ ଯେତେବେଳେ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ତାଙ୍କର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସେମାନେ ଆସି କହିଲେ, "ସାର୍, ଆପଣଙ୍କ ଗ୍ରାଉଣ୍ଡଟା ଏବଂ ଅଦର ଇନଫ୍ରାଷ୍ଟ୍ରକ୍ଚର ଆମର ଗୋଟେ ଷ୍ଟେଟ୍ ଲେଭେଲ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଟିମ୍ ଆସିବେ, ଆପଣ ଟିକେ ଦେଇପାରିବେ କି?" ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ଆମେ ନିଶ୍ଚିତ ଭାବରେ ଗୋଟେ ସ୍ପୋର୍ଟସକୁ ମଧ୍ୟ ପ୍ରମୋଟ୍ କରିବୁ। ତେଣୁ ଆପଣମାନେ ଆମ ଗ୍ରାଉଣ୍ଡ ନିଅନ୍ତୁ ଏବଂ ସମସ୍ତ ଖେଳାଳି ଯେଉଁମାନେ ଆସିବେ, ସେମାନଙ୍କର ରହିବା ପାଇଁ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଆମେ ଯୋଗାଇ ଦେବାକୁ ଚାହିଁଲୁ। କାହିଁକିନା କ୍ଲାସ୍ କ୍ଲାସ୍ ଟାଇମ୍ରେ ହେବ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ପ୍ଲେ ଗ୍ରାଉଣ୍ଡ ଅଛି। ତେଣୁ ଅଦର ଏସେଟ୍ ଆମେ ମଧ୍ୟ ଖୁସିରେ ତାକୁ ଦେବା ପାଇଁ ରାଜି ହେଲୁ। ତେଣୁ ଏଥିରେ ନିଶ୍ଚିତ ଭାବରେ ଆମେ ଖୁସି ଯେ ଆଟଲିଷ୍ଟ ଗୋଟେ ଏଣ୍ଟାୟାର ଷ୍ଟେଟ୍ର 25ଟା ଡିଷ୍ଟ୍ରିକ୍ଟରୁ ପିଲା ଆସି ଏଠି ରହିବେ ଏବଂ ସେମାନେ ଜାଣିବେ ଯେ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ ମଧ୍ୟ ଏ ସୁବିଧା ସୁଯୋଗ ଅଛି।